ସାର୍, ଆପଣ ଏତେ ଧନୀ କେମିତି ହେଲେ?
ଆପଣ ଭାବୁଥିବେ ମୁଁ ଧନୀ ବୋଲି, ମୁଁ ଏପର୍ଯ୍ୟନ୍ତ ଭାବିନି ମୁଁ ଧନୀ ବୋଲି। ଏବଂ ଧନୀ କାହାକୁ କୁହାଯାଏ ସେଟା ବି ମୋତେ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ କମ୍ଫର୍ଟେବଲ୍, ମୁଁ ଖୁସି ଏବଂ ମୋର ଯାହା ରିକ୍ୱାରମେଣ୍ଟ ମୁଁ ସେଟା ମୋର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ମୋର ଯାହା ରିକ୍ୱାରମେଣ୍ଟ ମୁଁ ତାକୁ ଫୁଲଫିଲ୍ କରିପାରୁ।
ଧନୀ ବ୍ୟକ୍ତିମାନେ ନିଜକୁ ଧନୀ ବୋଲି କାହିଁ କୁହନ୍ତିନି?
ଦେଖନ୍ତୁ, ଏଇଟା ତ ଗୋଟେ ଆରୋଗାନ୍ସ ହେବ ଯେ ଯଦି ଧନୀ ଲୋକ ଛାତି ପିଟିକି ବୁଲି ବୁଲିକା କହିବେ ମୁଁ ଧନୀ ବୋଲି। ଏବଂ ପ୍ରତ୍ୟେକ ଲୋକର ଗୋଟେ ହ୍ୟୁମିଲିଟି ରହିବା ଦରକାର ଯେ ଯେମିତିଆ ଗଛ ଫଳ ଧରିଲେ ନଇଁ ପଡ଼େ ବା ଯେଉଁ ଫମ୍ପା ମାଠିଆ ବେଶୀ ଆୱାଜ କରେ, ସେଇ ଫର୍ମୁଲାରେ ଯଦି ବି କାହା ପାଖରେ କିଛି ଧନ ଅଛି, ସେ ତାକୁ ବେଶୀ ଏକ୍ଜିବିଟ୍ କରିବା ଦରକାର ନାହିଁ।
ଆମ ସହିତ ରାଜୀବ ସାହୁ ରହିଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଧନ୍ୟବାଦ ଆପଣ ମୋତେ ଏଇ ପ୍ରୋଗ୍ରାମକୁ ଡାକିଥିବାରୁ। ଏବଂ ଆଶା କରିବି ଆପଣ ଯେଉଁ ଯେଉଁ ପ୍ରଶ୍ନ, ଆପଣ ତ ଇଣ୍ଟେଲିଜେଣ୍ଟ ଲୋକ, ଯେଉଁ ଯେଉଁ ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବା।
ସାର୍, ଆପଣ ଯଦି ଖରାପ ନ ଭାବିବେ ଗୋଟେ କଥା କହିବେ। ମୁଁ ଯେତେବେଳେ ଆପଣଙ୍କ ଅତିଥି ଚୟନ କରୁଥିଲି, ମୋତେ ବାରମ୍ବାର ମନକୁ ଆସିଲା ମୁଁ ଆପଣଙ୍କୁ ଡାକିବି କି ଡାକିବିନି। ତାପରେ ଭାବିଲି ଟଙ୍କା ପଇସାର କଥା ହବା, ବୋଧ ହୁଏ ଲୋକମାନେ ଶୁଣିବେ। ତ ଆମେ ଟଙ୍କା ପଇସାର କଥା ଆରମ୍ଭ କରିପାରିବା ତ ସାର୍?
ନିଶ୍ଚୟ, ଯେକୌଣସି ସବଜେକ୍ଟ।
ସାର୍, ଆପଣ ଏତେ ଧନୀ କେମିତି ହେଲେ?
ଆପଣ ଭାବୁଥିବେ ମୁଁ ଧନୀ ବୋଲି, ମୁଁ ଏପର୍ଯ୍ୟନ୍ତ ଭାବିନି ମୁଁ ଧନୀ ବୋଲି। ଏବଂ ଧନୀ କାହାକୁ କୁହାଯାଏ ସେଟା ବି ମୋତେ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ କମ୍ଫର୍ଟେବଲ୍, ମୁଁ ଖୁସି ଏବଂ ମୋର ଯାହା ରିକ୍ୱାରମେଣ୍ଟ ମୁଁ ସେଟା ମୋର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ମୋର ଯାହା ରିକ୍ୱାରମେଣ୍ଟ ମୁଁ ତାକୁ ଫୁଲଫିଲ୍ କରିପାରୁ।
ଓକେ ସାର୍, ଧନୀର ସଂଜ୍ଞା କ'ଣ?
ଦେଖନ୍ତୁ, ଆପଣ ଯଦି ସାମାଜିକ ସ୍ତରରେ ଦେଖିବେ, BPL and APL, below poverty line and above poverty line. ତେଣୁ ଆପଣ ସେଇ ଅନୁପାତରେ ଦେଖିଲେ ଯେ ଯେଉଁମାନଙ୍କୁ ଆପଣ ଅନ୍ୟ ପ୍ରକାର ଯଦି ଡେଫିନେସନ୍ ଦେଖିବେ, ସରକାର ଯାହାଙ୍କୁ ସାହାଯ୍ୟ କରିବା ଦରକାର ବା ସରକାର ସାହାଯ୍ୟ କରୁଛନ୍ତି ସେମାନେ ହେଲେ BPL, ଏବଂ ଯେଉଁମାନେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁମାନେ ସରକାରଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି ସେମାନେ ହେଲେ APL। ମୁଁ ଭାବୁଛି ମୁଁ APL କାଟାଗୋରୀରେ ଯିବି, କାରଣ ମୁଁ ସରକାରଙ୍କୁ ଟ୍ୟାକ୍ସ ସାଙ୍ଗେ ସାଙ୍ଗେ ମୁଁ କୌଣସି ପ୍ରକାରେ ଡିପେଣ୍ଡ କରୁନାହିଁ।
ଓକେ ସାର୍, କିଛି ଦିନ ପୂର୍ବରୁ ଟାଇମ୍ସ ନାଉର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି ମୁକେଶ ଅମ୍ବାନୀଙ୍କର। ତାଙ୍କୁ ବି ପଚରା ହେଲା ଯେ ଆପଣଙ୍କ ପାଖକୁ ଏତେ ଟଙ୍କା କେମିତି ଆସିଲା? ସେ ସମାନ ଉତ୍ତର ଦେଇଥିଲେ ଯେ ମୁଁ ନିଜକୁ ଧନୀ ବୋଲି କହୁନାହିଁ ବୋଲି। ଧନୀ ବ୍ୟକ୍ତିମାନେ ନିଜକୁ ଧନୀ ବୋଲି କାହିଁ କୁହନ୍ତିନି?
ଦେଖନ୍ତୁ, ଏଇଟା ତ ଗୋଟେ ଆରୋଗାନ୍ସ ହେବ ଯେ ଯଦି ଧନୀ ଲୋକ ଛାତି ପିଟିକି ବୁଲି ବୁଲିକା କହିବେ ମୁଁ ଧନୀ ବୋଲି। ଏବଂ ପ୍ରତ୍ୟେକ ଲୋକର ଗୋଟେ ହ୍ୟୁମିଲିଟି ରହିବା ଦରକାର ଯେ ଯେମିତିଆ ଗଛ ଫଳ ଧରିଲେ ନଇଁ ପଡ଼େ ବା ଯେଉଁ ଫମ୍ପା ମାଠିଆ ବେଶୀ ଆୱାଜ କରେ, ସେଇ ଫର୍ମୁଲାରେ ଯଦି ବି କାହା ପାଖରେ କିଛି ଧନ ଅଛି, ସେ ତାକୁ ବେଶୀ ଏକ୍ଜିବିଟ୍ କରିବା ଦରକାର ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନମ୍ର ସ୍ୱଭାବ ରଖିବା ମୁଁ ଭାବୁଛି ସବୁଠୁ ଭଲ। ଏବଂ ଯଦି ବା କାହା ପାଖରେ କିଏ ଧନୀ ହେଇଛି, ସେ ପାଠ ପଢ଼ିବା ଯୋଗୁଁ ହଉ, ବ୍ୟବସାୟ କରିବା ଯୋଗୁଁ ହଉ ବା ଭଗବାନଙ୍କ ଆଶୀର୍ବାଦରୁ ସକ୍ସେସଫୁଲ୍ ହେଉଛି, ସେ ତାର ହ୍ୟୁମିଲିଟି ମେଣ୍ଟେନ୍ କରିବା ଦରକାର। ଏବଂ ସେଇଥିପାଇଁ ବୋଧହୁଏ, ମୋ କଥା ମୁଁ କହୁନି, ମୁକେଶ ଅମ୍ବାନୀଙ୍କ କଥା କହୁଛି, ଯେ ସେ କହିଥିବେ ଯେ ସେ ଧନୀ ନୁହନ୍ତି ବୋଲି।
ଆଜ୍ଞା ସାର୍, ଆମ ମନରେ ଛୋଟବେଳୁ ଗୋଟେ ପ୍ରଶ୍ନ ସବୁବେଳେ ଆସେ ଯେ ଜଣେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିବ କିମ୍ବା ଫେଲ୍ ହେଇଥିବ, ବେଶୀ ପାଠଶାଠ ପଢ଼ିନଥିବ, ସେ କିନ୍ତୁ କୋଟି କୋଟି ଟଙ୍କା ରୋଜଗାର କରୁଥିବ ବଡ଼ ବ୍ୟବସାୟ କରିକି। ଅନେକ ଲୋକ ବହୁତ ପାଠ ପଢ଼ିଥିବେ କିନ୍ତୁ କମ୍ ଟଙ୍କା ରୋଜଗାର କରୁଥିବେ। ଏ ଦୁଇଟି କ୍ୟାଟେଗୋରୀକୁ ନେଇକରି ସବୁବେଳେ ଯୁକ୍ତି ତର୍କ ବି ହୁଏ। କଥା କଥାରେ ବାପା ମା ମଧ୍ୟ କହିଦିଅନ୍ତି, ସେ ତ ଅଧିକା ଟଙ୍କା ରୋଜଗାର କରୁଛି, ତୁ କେତେ ଟଙ୍କା ରୋଜଗାର କରୁଛୁ କି? ଏସବୁ କଥାକୁ କେମିତି ଫେସ୍ କରିବା ଦରକାର ସାର୍? ପାଠ ସହିତ ଟଙ୍କାର କିଛି ଗୋଟେ ରିଲେସନ୍ ଅଛି ନା ନାହିଁ?
ଦେଖନ୍ତୁ, ପୁରୁଣା କାଳରେ ଆମେ କହୁଥିଲେ ପାଠ ପଢ଼ ନହେଲେ ବ୍ୟବସାୟ କର। ତା ମାନେ ହେଉଛି ବ୍ୟବସାୟ କରିବା ପାଇଁ ବୋଧହୁଏ ପାଠ ପଢ଼ିବା ସେତେଟା ଜରୁରୀ ନଥିଲା। କିନ୍ତୁ ଆଜି ଯଦି ଦେଖିବେ, ଏକ ତ ସମସ୍ତେ ଶିକ୍ଷିତ, ଦୁଇ ହେଉଛି ଯେ ପାଠଟା ନିହାତି ଦରକାର ଜଣକୁ ନିଜର କାର୍ଯ୍ୟକ୍ରମ କରିବା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ବ୍ୟବସାୟ ମଧ୍ୟ କରିବା ପାଇଁ। ତେଣୁ ନିହାତି ଭାବରେ ଯେଉଁ ବେସିକ୍ ପାଠ ସେଟା ପଢ଼ିବା ଦରକାର ଏବଂ ଅଧିକା ଯେଉଁମାନେ ପାଠ ପଢ଼ିଥିବେ ସେମାନେ ବ୍ୟବସାୟ କରିବା ପାଇଁ ମଧ୍ୟ ଅଧିକ ସକ୍ଷମ ବୋଲି ମୁଁ ଭାବୁଛି। ତେଣୁ ଆଗରୁ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପାଠ କମ୍ ପଢ଼ି ବ୍ୟବସାୟ କରିପାରିବ ବା ବ୍ୟବସାୟ ଅଧିକା କଲେ ପାଠ ପଢ଼ିବାକୁ ସମୟ ପାଇବନି, ସେ ଦ୍ୱନ୍ଦ୍ୱ ଆଜିକା ଦିନରେ ନାହିଁ। ଏବଂ ସେଥିପାଇଁ ଶିକ୍ଷିତ ଲୋକ, ଷ୍ଟାର୍ଟଅପ୍, ବିଜନେସମ୍ୟାନ୍ ସମସ୍ତେ ଅଧିକ ଶିକ୍ଷିତ, ଅଧିକ ପାଠ ପଢ଼ିଥିବେ ଏବଂ ସେମାନେ ଆହୁରି ସକ୍ସେସଫୁଲ୍ ହେଉଛନ୍ତି ବ୍ୟବସାୟରେ। ଏବଂ ଆପଣ କହିପାରନ୍ତି କିଛି ଏକ୍ସେପସନ୍ ଥାଇପାରନ୍ତି, କିନ୍ତୁ ବେସିକାଲି ଯିଏ କମ୍ ଭଲ ଷ୍ଟୁଡେଣ୍ଟ, ଯିଏ ତାର ଗଭୀର ଅଧ୍ୟବସାୟ କରିପାରୁଛି, ସେ ବ୍ୟବସାୟରେ ମଧ୍ୟ ସିମିଲାର ଟ୍ରେଣ୍ଡ ଦେଖାଇ ପାରିବ।
ଓକେ ସାର୍, 2023ରେ ଭାରତରେ 25 କୋଟିରୁ ଅଧିକ ଲୋକ ଗୁଗୁଲରେ ସର୍ଚ୍ଚ କରିଛନ୍ତି ଯେ ମୁଁ କେମିତି ଧନୀ ହେବି, ମୁଁ କେମିତି ଅଧିକ ଟଙ୍କା ରୋଜଗାର କରିବି। ଭାରତ ଭଳି ଦେଶରେ ଗୁଗୁଲରେ ଏମିତି ସବୁ ଟାଇପ୍ କାହିଁ କରନ୍ତି ଲୋକମାନେ? ଅଧିକ ଗରିବ ଅଛନ୍ତି ବୋଲି?
ନାଇଁ, ଦେଖନ୍ତୁ, ସବୁ ପିଲା, ସବୁ ଲୋକ ଇଚ୍ଛା ନିଶ୍ଚୟ କରନ୍ତି ଧନୀ ହେବା ପାଇଁ ଏବଂ ଧନୀ ହେବା ପାଇଁ ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର, ଡେଡିକେସନ୍ ଦରକାର।
ସାର୍, ସବୁ ପରିଶ୍ରମ କରୁଥିବା ବ୍ୟକ୍ତି କ'ଣ ଧନୀ ହେଇପାରିବେ?
କିନ୍ତୁ ପରିଶ୍ରମ କରୁଥିବା ଲୋକ ଗରିବ ବି ହୁଅନ୍ତିନି। ଯେଉଁମାନେ ପରିଶ୍ରମ କରନ୍ତି, ସେମାନେ ପ୍ରାୟତଃ ତାଙ୍କର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଆଫ୍ଲୁଏଣ୍ଟ ଥାନ୍ତି। ଧନୀ ଯେମିତି ଆମେ ଚର୍ଚ୍ଚା କରୁଛେ, କିଏ ଧନୀ ଡେଫିନେସନ୍ କେଉଁଠି ତାର ଥ୍ରେସୋଲ୍ଡ ଲିମିଟ୍ ଆସିବ, ସେଟା ଯଦି ଆପଣ ଅଲଗା ରଖିବେ, ଜଣେ ଧନୀ ଲୋକ କମ୍ଫର୍ଟେବଲ୍ ରହିବା ଦରକାର, ନିଜେ ଯାହା ଇଚ୍ଛା କରୁଥିବ ତାକୁ କରିପାରିବା ଦରକାର। ତେଣୁ ଧନୀ ହେବା ପାଇଁ ଯଦି ଜଣେ ସର୍ଚ୍ଚ କରୁଛି ବା ଜଣେ ଏଫର୍ଟ ଦେଉଛି ବା ଜଣେ ଗାଇଡାନ୍ସ ନେଉଛି, ଜଣେ ଅଧିକା ପାଠ ପଢ଼ୁଛି, କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରୁଛି, ତାକୁ ଆମେ ପଜିଟିଭ୍ ସେନ୍ସରେ ନେବା। ଏବଂ କେବଳ ଭାରତ ନୁହେଁ, ସାରା ପୃଥିବୀରେ ସ୍ପେଶିଆଲି ଯୁବକମାନେ ଚେଷ୍ଟା କରନ୍ତି କିଭଳି ଆଚିଭ୍ କରିପାରିବେ। ତେଣୁ achievement motive is a great stimulator for achieving success in life.